ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି 23/5/2022ରେ। ତ ରିସେଣ୍ଟଲି ଆପଣଙ୍କର ଗୋଟିଏ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, Regional Institute of Education Bhubaneswar ତରଫରୁ, ଯାହାକି National Council of Education Research and Training ବା ଏନ୍ସିଇଆରଟିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର RIE ତରଫରୁ ପ୍ରକାଶ ପାଇଛି, ଯେଉଁଥିରେ ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ଅଛି। ଯେମିତିକି ଦେଖନ୍ତୁ, the Regional Institute of Education Bhubaneswar will hold walk in interview on the dates and time as noted against each post for the preparation of ଆପଣଙ୍କର panels to engagement in the following teaching post on contractual basis as per need। ତ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଯାହାକି କିଛି ଟିଚିଂ ପୋଷ୍ଟ ଆସୁଛି, ଯେଉଁଥିରେ ଦେଖନ୍ତୁ ଆପଣଙ୍କର PGT post ରହୁଛି, PGT English ରହୁଛି, PGT Geography, PGT Biology, PGT Political Science, PGT Sanskrit, PGT ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହୁଛି। ଏହା ବ୍ୟତୀତ ଟିଜିଟିରେ English, TGT Geography, TGT History, TGT Physics, TGT Chemistry, TGT Mathematics, TGT Hindi, TGT Odia ଆଉ TGT Health and Physical Education post ରହିଛି। ତେବେ ଯଦି ଆପଣମାନେ କ୍ୱାଲିଫିକେସନ୍ କଥା ଦେଖିବେ, ତାହେଲେ ଦେଖନ୍ତୁ, PGT ପୋଷ୍ଟରେ ଆପଣଙ୍କର qualification 2 years integrated post graduate MSc Master of Science course of Regional Institute of Education NCERT in the concerned subject। ତ ଆପଣଙ୍କର ଏଇଟା ହେଉଛି ଆପଣଙ୍କର PGT ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଅଛି। ମୁଁ ଟେଲିଗ୍ରାମ ଗ୍ରୁପ୍ରେ PDF file ଦେବି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ଼ କରି ଦେଖିପାରିବେ। ଏବଂ TGT ପାଇଁ ଦେଖନ୍ତୁ ଯାହାକି ରହିଛି ଆପଣଙ୍କର, ଯଦି ଆପଣ କ୍ୱାଲିଫିକେସନ୍ କଥା ଦେଖିବା, ତ TGT ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, ମନେ କରାଯାଉ TGT ହିଷ୍ଟ୍ରିରେ ଦେଖିବା, ତ ଯାହାକି 4 years integrated degree course of Regional Institute of Education NCERT in the concerned subject with at least 50% mark aggregate or bachelor degree with at least 50% mark concerned subject। ଅର୍ଥାତ୍ ଆପଣ ଯେଉଁଥିରେ ବି ଆପଣ ଆପ୍ଲାଏ କରିବେ, ତ ସେଇ କନସର୍ନ ସବଜେକ୍ଟରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବ ଏବଂ ଆପଣମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd କରିଥିବା ଉଚିତ ଅଟେ। ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆପଣଙ୍କର କେମିତି ଫର୍ମ ଆବେଦନ କରିବେ। ତେବେ ଦେଖନ୍ତୁ, ଫର୍ମ ଆବେଦନ କଥା ଯଦି ଦେଖିବେ, ଏଜ୍ ରିଲାକ୍ସେସନ୍ ଯେମିତିକି ରୁହେ ରହିଛି। ଆଉ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହାକି ରେମୁନେସନ୍ ଫି ରହୁଛି 27,500ରୁ ଆରମ୍ଭ କରି ଦେଖନ୍ତୁ 26,250, 21,250, ଅର୍ଥାତ୍ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର PRT ପାଇଁ, ମ୍ୟୁଜିକ୍ ଟିଚର ପାଇଁ, TGT ପାଇଁ, ଆପଣଙ୍କର PGT ପାଇଁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ଦରମା ବା ସାଲାରୀ ଷ୍ଟ୍ରକ୍ଚର ରହୁଛି। ଫର୍ମ କେମିତି ଆବେଦନ କରିବେ? ପ୍ରଥମରେ ଆପଣଙ୍କର ଦେଖନ୍ତୁ, ମୁଁ ଟେଲିଗ୍ରାମ ଗ୍ରୁପରେ ଏଇ ଫର୍ମାଟଟି ଦେଇଦେବି। ଆପଣଙ୍କର ନେମ୍ ଲେଖିବେ, father's name, date of birth, age, nationality, ଯାହା ଯାହା ବି ଅଛି, କେଉଁଥିରେ କେତେ ମାର୍କ ପାସ୍ କରିଛନ୍ତି ଏବଂ ସାଇଟ୍ରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣମାନେ ଲଗାଇବେ। ତାପରେ ଆପଣଙ୍କର ଦେଖନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ର ଯେଉଁ ଆଡ୍ରେସ୍ ଦିଆଯାଇଛି, ସବୁକିଛି ଆପଣ ବ୍ରିଫଲି ପୂରଣ କଲା ପରେ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯାହାକି କେଉଁଠିକି ଆପଣମାନେ ପଠାଇବେ ନା, ଏଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଟା ମଧ୍ୟ ଦେଖିପାରିବେ, ww.riebbs.ac.inରେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ପୁରା ଡିଟେଲ୍ସ ମଧ୍ୟ ଏଠି ଚେକ୍ କରିପାରିବେ ଏବଂ ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ସେଠି ପୂରଣ କରି ଆପଣମାନେ ପଠାଇ ପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, PDF file ମଧ୍ୟ ସେଠୁ ପାଇପାରିବେ। ଫର୍ମାଟ୍ ଚାହିଁଲେ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଅଛି ଆବେଦନ କରିପାରିବେ। ତେବେ ସବୁବେଳେ ଯେକୌଣସି ବି ଲେଟେଷ୍ଟ ଅପଡେଟ୍ ଏବଂ ଅଥେଣ୍ଟିକ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।